ଆଜିଠୁ କଳାହାଣ୍ଡି ଜିଲ୍ଲାରେ ଖରିଫ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଜୟପାଟଣା ବ୍ଲକର ରଣାମାଲ ଧାନମଣ୍ଡିରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଅଶୋକ ଦାସ, ଧର୍ମଗଡ଼ ଉପଜିଲ୍ଲାପାଳ ପି ସଚିନ ପ୍ରକାଶ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଏଆର୍ସିସି ଅଧିକାରୀ ପ୍ରବୀର କୁମାର ଘୋଷ, ଆର୍ଏମ୍ସି ପେକ୍ସ କର୍ମଚାରୀ ଓ ଚାଷୀଙ୍କ ଉପସ୍ଥିତିରେ ପ୍ରଶାସନ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ଆଜି 4 ଜଣ ଚାଷୀଙ୍କ ଧାନ କ୍ରୟ କରାଯାଇଛି।
ବିରାଜ ବାଗ ଆଜ୍ଞା, ରଣମାଲ ମଣ୍ଡି। ବର୍ତ୍ତମାନ ଆଜ୍ଞା 5 ଜଣଙ୍କ ଚାଷୀର ଧାନ ପଡ଼ିଛି ମଣ୍ଡିରେ। 25 ତାରିଖ ଆଜି ସମସ୍ତେ ପ୍ରଶାସନ, ଚାଷୀ ଭାଇମାନେ 5 ଜଣଙ୍କର ଚାଷୀ କରି ମଣ୍ଡିଟା ସବ୍ କଲେକ୍ଟର, MLA sir ଆସିକରି ଉଦ୍ଘାଟନ କରିଛନ୍। ମଣ୍ଡି ବର୍ତ୍ତମାନ ଚାଲବା, ଗାଡ଼ି ବି ପୁଞ୍ଜଲା ନା ମିଲ୍ ଗୋଟେ କର। ଆଉ ମଏଶ୍ଚର ଟେଷ୍ଟ ହେଲା ପରେ ଏନାଲିସିସ୍ ଚାଲିଛି। ଏନାଲିସିସ୍ ପରେ କାଣା ହେବା, ଆମେ ଚାଷୀ ସମସ୍ତେ ଫାଷ୍ଟ ଟୁ ଲାଷ୍ଟ କେମିତି କଟନୀ ଛଟନୀ ନେଇକରି ଭଲ ସୁନ୍ଦର କରି ଚାଲବା। ମଏଶ୍ଚର ଧାନ, ଶୁଖା ଧାନ ଆନବେ, ଗେଦରିଂଟା ନେଇ ହେବା। ସମସ୍ତେ ସୁରୁଖୁରୁରେ ମଣ୍ଡି ଫାଷ୍ଟ ଟୁ ଲାଷ୍ଟ ବିନା କଟିଂ ଛଟିଂ ଚାଲବା ଲାଗି ଆମେ ମିଡ଼ିଆ ବନ୍ଧୁକେ ବି, ପ୍ରଶାସନକେ ବି, ଚାଷୀକେ ବି, ସମସ୍ତଙ୍କୁ ଆମେ ଏନେ ସହଯୋଗ କାମନା କର୍ମା। ବର୍ତ୍ତମାନ ତ ଫାଷ୍ଟ ଡେ ଆଜ୍ଞା, କିଛି କହିହେବାନି। ପାଣିର ବ୍ୟବସ୍ଥା ଟିକେ କରିଛନ୍, ସମସ୍ତେ ଆଇଛନ୍, ଲେବର ଭାଇମାନେ ବି ଆଇଛନ୍। ଆଜି ତ କ'ଣ ବ୍ୟବସ୍ଥା ହେଇଛି କିଛି କହିହେବନି, ପରେ ପରେ ଜଣା ପଡ଼ବା। ଆଉ ରାତି ତ ଲାଇଟ୍ ବ୍ୟବସ୍ଥା ନେଇଥି, ବର୍ତ୍ତମାନ ଲାଇଟ୍ର ବ୍ୟବସ୍ଥା କରୁଛନ୍। ପ୍ରଶାସନ ଆସିକରି କହିଲା ପରେ ଲାଇଟ୍ର ବ୍ୟବସ୍ଥା କରୁଛନ୍।
ତେବେ ମଣ୍ଡିରେ ଚାଷୀଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥାରେ ଅବହେଳା, ଟୋକନ ସମସ୍ୟା, କଟନୀକୁ ନେଇ ଚାଷୀଙ୍କ ଅଭିଯୋଗ କରିଛନ୍ତି। ଯୋଗାଣ ବିଭାଗ ଦ୍ୱାରା ପୂର୍ବରୁ ଥିବା ଅରବେଡ଼ା ଓ ଭେଜିଗୁଡ଼ା ମଣ୍ଡିକୁ ବନ୍ଦ କରାଯିବା ସହ ରଣମାଲ ଓ ବାଣ୍ଡିଗା ମଣ୍ଡିରେ ମିଶ୍ରଣକୁ ଅରବେଡ଼ା ଅଞ୍ଚଳର ଚାଷୀ ବିରୋଧ କରି ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି।
ସିଜନ ହେଇଗଲା, ଅରେବେଡ଼ା ଆମର ଗାଁରେ ମଣ୍ଡିଟା ହେଉଥିଲା। ବର୍ତ୍ତମାନ ଆମେ ଶୁଣବାକେ ପାଇଲୁ ଟୋକନ ହେଲା ପରେ ଯେ ଆମକେ ନାଇଁ, ରଣମାଲକେ ଧାନଟା ଆନ। ତ ତାର ସଲ୍ୟୁସନ୍ ଲାଗି ଆଜି ଆମେ ଆସିଥିଲୁ, ସବକେ ଜଣେଇଛୁ। ଅଫିସିଆଲି ମାନେ କଲେକ୍ଟର ବି ଯେନ୍ ଲେଟରଟା ହେଇଛେ, ସେନୁ ଅରେବେଡ଼ା ନାଁଟା ବି ଅଛେ। କିନ୍ତୁ ଇନୁ ଆଇଲା ପରେ ଜଣାପଡ଼ୁଛି ଯେ ସୋସାଇଟିର ଗଲତିରେ କାଣା ଆମର ମଣ୍ଡିଟା ସେମାନେ ନାଇଁ ଦେଇପାର ବୋଲି।
କାଣା କରିବେ ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନ ହୁଏ?
ସମାଧାନ ନାଇଁ ହେଲେ ଆମେ ତାର ଆନ୍ଦୋଳନ କର୍ମୁ ଭାଇ। ଆମେ ତ ଏତ୍କି ଦୂର ନାଇଁ ଆନିପାରୁ। ଏତେ 350 400 ଚାଷୀ ଅଛୁ ଆମେ। ଆମେ ବି ବହୁତ ଖର୍ଚ୍ଚାନ୍ତରେ ପଡ଼ୁ। ସବୁ ଜାଗାରେ ଚାଷୀମାନେ ଏକା ସଫର ରହୁଛନ୍।
ଚାଷୀଙ୍କ ପାଇଁ ଆଗକୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି।
ଅଭିଯୋଗ ତ ଗୁଡ଼ିଏ ରହିବ, କିନ୍ତୁ ଅଭିଯୋଗର ସତ୍ୟତା ଉପରେ ଆପଣ ଅନୁସନ୍ଧାନ କରନ୍ତୁ। ସୂଚନା ରହିଛି, ସମସ୍ତଙ୍କୁ ସୂଚନା ଦିଆହେଇଛି।
ଆଉ ବହୁତ ଲୋକ ଟୋକନ ସମସ୍ୟା।
ଟୋକେନ୍ ଆସିଯିବ, ଟୋକେନ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ଜେନେରେଟ୍
ଆସିଛି ବହୁତ ଲେଟ୍ରେ, ମାର୍ଚ୍ଚରେ ଆସିଛି ଜଣେ।
ସେଗୁଡ଼ାକ ରହିବ, ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ କିଣା ହେବ, ତାର ସବୁ ଆସିବ।
ଛୋଟ ଚାଷୀ ମାର୍ଚ୍ଚ 31ରେ ଧାନ ବିକିବ, ତାହେଲେ କେମିତି ତା ପରିବାର ପ୍ରତିପୋଷଣ କରିବ? ଆଗକୁ ଚାଷ କେମିତି କରିବ?
ସେଇଟା ତ ଟୋକେନ୍ ତାଙ୍କ ରେଜିଷ୍ଟ୍ରେସନ ଡେଟ୍ ପ୍ରକାର ଆସିଛି, ସେ ସମ୍ବନ୍ଧରେ କିଛି କରିହେବ।
ଡିସେମ୍ବରରେ କରିଥିଲେ, କିନ୍ତୁ କାହିଁକି ତାଙ୍କର ମାର୍ଚ୍ଚ ଟୋକନ?
ସେଇଟା ଟୋକେନ୍ ଜେନେରେଟ୍ ସରକାରୀ ଲେଭେଲରେ ହେଉଛି।
ମଣ୍ଡି ଜରିଆରେ ଧାନ କିଣାଯିବ?
204 କହିଲି ପରା। ଠିକ୍ ଅଛି, ଧନ୍ୟବାଦ।
କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।